ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଶା ଜବ୍ ୱିଥ୍ ମନୀଷକୁ ସ୍ୱାଗତ। ଆଜି ଆମେ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ ଏଲ୍ଆଇର ଏକ୍ଜାମ୍ ଡେଟ୍ ବିଷୟରେ ଡିସ୍କସନ୍ କରିବା। ଫାର୍ଷ୍ଟ ଆମେ ଯିବା OSSSCର ଅଫିସିଆଲ୍ ୱେବସାଇଟ୍କୁ ଯିବା। ଅଫିସିଆଲ୍ ୱେବସାଇଟ୍କୁ ଗଲେ ଏଠି ଆମେ ଦେଖିବା। ଦେଖ, ଏଇଟା ହେଉଛି OSSSCର ଅଫିସିଆଲ୍ ୱେବସାଇଟ୍। ଏଠି ରିକ୍ରୁଟମେଣ୍ଟ ସେକ୍ସନକୁ ଯିବା। ଏ ଯେଉଁ ରିକ୍ରୁଟମେଣ୍ଟ ସେକ୍ସନକୁ ଗଲା ପରେ ନେକ୍ସଟ ଆମେ ଦେଖିବା ଏଠି କ'ଣ ଅଛି ଅପଡ଼େଟ୍। ଏଠି ଦେଖନ୍ତୁ, ଏଇ ଯେଉଁ ଡେଟ୍ଟା ଅଛି ମାର୍ଚ୍ଚ 2024, କେଉଁଟା ନା livestock inspector, forester, forest guard। ଏଟା ହେଲା ରିଟିନ୍ ଏକ୍ଜାମ୍, ଏଟା ହେଲା ତା'ର ଫିଜିକାଲର ମନ୍ଥ, ଏଟା ହେଲା ରିଟିନ୍ ଏକ୍ଜାମ୍ର ମନ୍ଥ। କିନ୍ତୁ ଆଜି ଆମେ ଡିସ୍କସନ୍ କଲେ ଜାଣିପାରିବା, ଆଜି ହେଲାଣି ମାର୍ଚ୍ଚ 6 ତାରିଖ ହେଲାଣି, ମାର୍ଚ୍ଚ 6 ତାରିଖ ହେଲାଣି। ଆଜି ଯେଉଁ ଯେଉଁ ଟପିକ୍ ବିଷୟରେ ଆମେ ଡିସ୍କସନ୍ କରିବା, ସବୁ ଅଥେଣ୍ଟିକ୍ ୱିଥ୍ ପ୍ରୁଫ୍ ସହିତ ଆମେ ଡିସ୍କସନ୍ କରିବା। ବର୍ତ୍ତମାନ ଯେହେତୁ ମାର୍ଚ୍ଚ ମାସ ହେଲାଣି, OSSSCର ଗୋଟେ ରୁଲ୍ ଅଛି, ସେ ଏକ୍ଜାମ୍ର 30 ଟୁ 35 ଡେଟ୍ ପୂର୍ବରୁ ସେ କ'ଣ କରେ, ଗୋଟେ ସର୍ଟ ନୋଟିସ୍ଟେ ଦେଇଦିଏ, ଗୋଟେ ସର୍ଟ ନୋଟିସ୍ଟେ ଜାରି କରିଦିଏ ଏକ୍ଜାମ୍ ଡେଟ୍ ବିଷୟରେ। ବର୍ତ୍ତମାନ ହେଲାଣି ମାର୍ଚ୍ଚ 6 ତାରିଖ ହେଲାଣି। ମାର୍ଚ୍ଚ 6 ତାରିଖ ମାନେ ଏଥିରୁ ଆପଣମାନେ ଅନୁମାନ କରିପାରିବେ ଯେ ବର୍ତ୍ତମାନ ମାର୍ଚ୍ଚ ମାସର ଏକ୍ଜାମ୍ ହେଇପାରିବ ନାହିଁ। କାହିଁକି ହେଇପାରିବନି ନା ବର୍ତ୍ତମାନ ଯେଉଁଟା ଆମର ଥିଲା ଜୁନିୟର ଆସିଷ୍ଟାଣ୍ଟ ଏବଂ PEO, ସବୁତକ ଡିଷ୍ଟ୍ରିକ୍ଟର ଏପର୍ଯ୍ୟନ୍ତ ମଧ୍ୟ ଫୁଲ୍ ପ୍ରୋସିଜର୍ ଏପର୍ଯ୍ୟନ୍ତ ମଧ୍ୟ ସରିନାହିଁ ଜେ ପିଓର। ଆହୁରି ରହିଲାଣି କଟକ ଡିଷ୍ଟ୍ରିକ୍ଟ, ଜଗତସିଂହପୁର ଡିଷ୍ଟ୍ରିକ୍ଟ, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଆର ଏପର୍ଯ୍ୟନ୍ତ ସବୁ କାମ ସରିନି ଜେ ପିଓର। ଆକୁ ସାରିବା ପାଇଁ ତାଙ୍କୁ ଆହୁରି ମିନିମମ୍ 10 ଟୁ 12 ଡେଜ୍ ଦରକାର। ନା ଏପ୍ରିଲ ମାସରେ ମଧ୍ୟ ଆମର ଇଲେକ୍ସନ୍ କଣ୍ଡକ୍ଟ ହେବାର ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି। ଏପ୍ରିଲ ସେକେଣ୍ଡ ୱିକ୍ରେ ଇଲେକ୍ସନ୍ ହେବାର ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି। ୱିଥ୍ ପ୍ରୁଫ୍ ଆମେ ଦେଖିବା। ଏଇଟା ଟିକେ ଦେଖନ୍ତୁ, ଏଇଟା ହେଲା ଆମର କଳିଙ୍ଗ ନ୍ୟୁଜ୍ ଚ୍ୟାନେଲ୍। ଏଠି କ'ଣ ଲେଖିଛି ନା ଆଜି ଆସୁଛନ୍ତି କେନ୍ଦ୍ରୀୟ ସୁରକ୍ଷା ବାହିନୀ। ଏଇଟା ହେଉଛି କ'ଣ ନା ଏଇଟା ହେଲା ଗତକାଲିର ନ୍ୟୁଜ୍। ଗତକାଲି ମାନେ କେନ୍ଦ୍ରୀୟ ସୁରକ୍ଷା ବାହିନୀ କାହିଁକି ଆସୁଛନ୍ତି ନା ଡ୍ୟୁ ଟୁ ଇଲେକ୍ସନ୍। ମାନେ ଇଲେକ୍ସନ୍ ଆମର ଏପ୍ରିଲ ସେକେଣ୍ଡ ୱିକ୍ରେ ଇଲେକ୍ସନ୍ ହେବାର ମ୍ୟାକ୍ସିମମ୍ ଚାନ୍ସେସ୍ ଆମର ଅଛି। ସେଥିପାଇଁ ଇଲେକ୍ସନ୍ କମିଶନ ତରଫରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ରହିଲା CRPF, BSF ଏଇ ରିସେଣ୍ଟରେ କେବେ ଗୋଟେ ହେବାର ଅଛି। ଏଇଟାକୁ ଟିକେ ଦେଖନ୍ତୁ, ଏଇଟା ହେଲା ସବୁଠୁ ବଡ଼ ପ୍ରୁଫ୍ OSSSCର। ଏଇଟା ଆମର ଯେଉଁ ହେଲା multipurpose health worker, health department ପାଇଁ ଯେଉଁଟା ବାହାରିଥିଲା, OSSS ସେଇଟାକୁ କଣ୍ଡକ୍ଟ କରୁଥିଲା। କେତେ ନା 13 ଜୁନ୍ 2023ରେ। କିନ୍ତୁ ଏକ୍ଜାମ୍ କଣ୍ଡକ୍ଟ ଡେଟ୍ଟାର ଦେଖନ୍ତୁ 16 ଜୁଲାଇ, ମାନେ ପାଖାପାଖି 33 ଡେଜ୍ ପୂର୍ବରୁ ସର୍ଟ ନୋଟିସ୍ଟେ ଗୋଟେ ଦେଇଦେଇଥିଲା। ଖାଲି ଏଇଟା ନୁହଁ, PEO ଆଉ ଜେର ମଧ୍ୟ ଆମେ ଦେଖିବା। ଏଇଟା ମଧ୍ୟ OSSSCର। ଏଇଟା ହେଉଛି କ'ଣ ନା Junior Assistant Panchayat Executive Officer, 5th June 2023, 5 ଜୁନ୍ରେ ଏଇଟା ପବ୍ଲିଶ ହେଇଛି। ଏକ୍ଜାମ୍ ଡେଟ୍ ଦେଖନ୍ତୁ 9 ଜୁଲାଇରେ, ପାଖାପାଖି 34 ଡେଜ୍। ମାନେ ଆମେ ଧରିକି ଯିବା ଯେ 33 ଟୁ 35 ଡେ ପୂର୍ବରୁ ସେ କ'ଣ କରୁଛି ନା ଗୋଟେ ସର୍ଟ ନୋଟିସ୍ଟେ ଦେଉଛନ୍ତି। ଏପର୍ଯ୍ୟନ୍ତ ଯେହେତୁ କୌଣସି ପ୍ରକାର ସର୍ଟ ନୋଟିସ୍ ଆସିନି, ତେଣୁ ମ୍ୟାକ୍ସିମମ୍ ଚାନ୍ସେସ୍ ହେଉଛି ଆମର ଏପ୍ରିଲ ଫାଷ୍ଟ ୱିକ୍ରେ ହେବାର ସମ୍ଭାବନା ଅଛି, ଯଦି ସେ ଏବେ ସର୍ଟ ନୋଟିସ୍ ଏଇ 4-5 ଦିନ ଭିତରେ ଦେଉଛନ୍ତି। ନା ଯଦି ଏବେ ନ ଦେଇପାରିବେ, ତାହେଲେ ଇଲେକ୍ସନ୍ ଆରମ୍ଭ ହୋଇଯିବ। ଇଲେକ୍ସନ୍ ଏପ୍ରିଲ ସେକେଣ୍ଡ ୱିକ୍ରୁ ଆରମ୍ଭ ହୋଇଯିବ ଏବଂ ଇଲେକ୍ସନ୍ର ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ କୌଣସି ପ୍ରକାର ଏକ୍ଜାମ୍ କଣ୍ଡକ୍ଟ ହୋଇପାରିବନି, କାରଣ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହିସାବରେ ଏମାନେ ମଧ୍ୟ ଇଲେକ୍ସନ୍ ଦାୟିତ୍ୱରେ ଥିବେ। ତେଣୁ ଯଦି ଏବେ ନ ବାହାରିଲା, ତାହେଲେ ମେ ମାସରେ ଏକ୍ଜାମ୍ ହେବାର ଚାନ୍ସେସ୍ ରହୁଛି। ଇନଫର୍ମେସନ୍ଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।